ମୃତ୍ୟୁ ପୂର୍ବରୁ ମାଙ୍କୁ ଶେଷ କଥା କହିଯାଇଛନ୍ତି ହ୍ୟୁମାନ ସାଗର। ଦୁନିଆରେ ସବୁଠୁ ଅଧିକ ଭଲ ହ୍ୟୁମାନ ସାଗର ତାଙ୍କ ମାଙ୍କୁ ପାଉଥିଲେ। ବାୟାଣୀ ଭଳି ଚିତ୍କାର କରି କାନ୍ଦୁଥିବା ମା କହୁଛନ୍ତି ଏମିତି। ମୃତ୍ୟୁ ପୂର୍ବରୁ ମାଙ୍କୁ ଶେଷ କଥା କହିଛନ୍ତି ହ୍ୟୁମାନ ସାଗର। ଏବେ ମା ବାୟାଣୀ ଭଳି କାନ୍ଦି କାନ୍ଦି କହୁଛନ୍ତି, ସବୁ ସରିଗଲା, ମୋ ଦୁନିଆ ଶେଷ ହୋଇଗଲା, ମୋ ଜୀବନ ଧନ ଆଖି ବୁଜିଦେଲା। ବାୟାଣୀ ଭଳି ପୁଅକୁ ଡାକି ଡାକି ଭୋ ଭୋ ହୋଇ କାନ୍ଦୁଛନ୍ତି ହ୍ୟୁମାନ ସାଗରଙ୍କ ମା। ଧନରେ, ତୁ କୁଆଡ଼େ ଗଲୁ? ମାକୁ ଏକା କରି କେମିତି ସେ ଆର ପାରିକୁ ଚାଲିଗଲୁ? ମୁଁ କଣ ତୋ ବିନା ବଞ୍ଚିପାରିବି? ମୋ ଧନ ମୁହଁ ନ ଦେଖିଲେ ମୁଁ କେମିତି ରହିବି? ଏମିତି କହି ଛାତି ଫଟାଇ କାନ୍ଦୁଛନ୍ତି ମା। ହ୍ୟୁମାନ ସାଗର ଥିଲେ ମାଙ୍କ ଜୀବନ ଧନ, ଆଉ ମାଙ୍କୁ ବି ହ୍ୟୁମାନ ସାଗର ଦୁନିଆରେ ସବୁଠୁ ଅଧିକ ଭଲ ପାଉଥିଲେ। ହ୍ୟୁମାନ ସାଗରଙ୍କ ବାପା ଆରପାରିକୁ ଯିବା ପରେ ଦୁହେଁ ଦୁହିଁଙ୍କ ମୁହଁକୁ ଚାହିଁ ଜୀବନ କାଟୁଥିଲେ। ମାଙ୍କ ସହ ଘଣ୍ଟା ଘଣ୍ଟା ହ୍ୟୁମାନ ସାଗର ସମୟ କାଟୁଥିଲେ। ମାଙ୍କ ପଣତ କାନି ତଳେ ମୁଣ୍ଡ ରଖି ଶୋଇ ସବୁ ଦୁଃଖକୁ ଭୁଲି ଯାଉଥିଲେ। ଆଉ ମା ବି ହ୍ୟୁମାନ ସାଗରଙ୍କ ମୁହଁକୁ ଚାହିଁ ବାକି ଜୀବନ କାଟିବେ ବୋଲି ଭାବିଥିଲେ। ହେଲେ ଅଚାନକ ମୃତ୍ୟୁର ସମୟ ଆସି ମା କୋଳରୁ ପୁଅକୁ ଛଡ଼ାଇ ନେଲା। ହ୍ୟୁମାନଙ୍କ ପରିବାରକୁ ଉଚ୍ଛନ୍ନ କରି ହ୍ୟୁମାନଙ୍କୁ ସେ ଅଫେରା ରାଇଜକୁ ନେଇଗଲା। ଅନେକ ସମୟ ମାଙ୍କ ସହ କଥା ହୋଇ ଭଲ ମନ୍ଦ ବୁଝୁଥିଲେ ହ୍ୟୁମାନ। ହେଲେ ମା ଜାଣିନଥିଲେ ପୁଅର ଶରୀରକୁ ସେ ରୋଗ ଏମିତି ଝୁଣି ଚାଲିଛି ଭିତରେ ଭିତରେ। ଆଉ ଶେଷରେ ହଠାତ୍ ହ୍ୟୁମାନଙ୍କ ଶରୀର ଅସୁସ୍ଥ ହୋଇପଡ଼ିଲା। ଆଉ ଡାକ୍ତରଙ୍କ ସବୁ ଚେଷ୍ଟା ପରେ ବି ଚିର ନିଦ୍ରାରେ ଶୋଇଗଲେ ହ୍ୟୁମାନ ସାଗର। ହଁ ଆଜ୍ଞା, ଓଡ଼ିଶାର ସୁନାମଧନ୍ୟ ତଥା ଲୋକପ୍ରିୟ କଣ୍ଠଶିଳ୍ପୀ ହ୍ୟୁମାନ ସାଗରଙ୍କ ପରଲୋକ ହୋଇଛି। ଭୁବନେଶ୍ୱର ଏମ୍ସରେ ତାଙ୍କ ଚିକିତ୍ସାଧୀନ ଅବସ୍ଥାରେ ଦେହାନ୍ତ ହୋଇଛି। କିଛିଦିନ ହେବ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ସଙ୍କଟାପନ୍ନ ରହିଥିଲା। ଲିଭର ଓ କିଡନୀ ଜନିତ ରୋଗରେ ପୀଡ଼ିତ ଥିଲେ ହ୍ୟୁମାନ। ସେ ଶ୍ୱାସକ୍ରିୟା ଜନିତ ଅସୁବିଧା, ନିମୋନିଆ, ହେପାଟୋପାଥି, ଥ୍ରୋମ୍ବୋସାଇଟୋପେନିଆ ଓ କୋଆଗୁଲୋପାଥିରେ ପୀଡ଼ିତ ଥିଲେ। ତାଙ୍କୁ ଭେଣ୍ଟିଲେଟର ସହାୟତାରେ ରଖାଯାଇଥିଲା। ଡାକ୍ତରଙ୍କ ଶତ ଚେଷ୍ଟା ପରେ ବି ହ୍ୟୁମାନଙ୍କ ଦେହାନ୍ତ ହୋଇଛି। ଓଡ଼ିଆ ଚଳଚ୍ଚିତ୍ର ଓ ଆଲବମରେ ବହୁ ରୋମାଣ୍ଟିକ ଗୀତ ଭେଟି ଦେଇଥିବା ହ୍ୟୁମାନ ସାଗର ଘରେ ଘରେ ପରିଚିତ। ହ୍ୟୁମାନ ସାଗରଙ୍କ ସ୍ୱାସ୍ଥ୍ୟ ପାଇଁ ପ୍ରାର୍ଥନା କରିଥିଲେ ଲକ୍ଷ ଲକ୍ଷ ଫ୍ୟାନ୍ସ। ଅଧିକ ଚିକିତ୍ସା ଲାଗି ତାଙ୍କୁ ରାଜ୍ୟ ବାହାରକୁ ନେବା ପାଇଁ ଯୋଜନା ରହିଥିଲା। ହେଲେ ଗତକାଲି ରାତିରେ ସମସ୍ତଙ୍କୁ ଅଲବିଦା କହି ହ୍ୟୁମାନ ସାଗର ଚିରନିଦ୍ରାରେ ଶୋଇଗଲେ। ଆଉ ଲୋକେ କହୁଛନ୍ତି, ହ୍ୟୁମାନ ତାଙ୍କ ମାଙ୍କୁ ସବୁଠୁ ଅଧିକ ଭଲ ପାଉଥିଲେ। ତେଣୁ ମୃତ୍ୟୁ ପୂର୍ବରୁ ମାଙ୍କୁ ହ୍ୟୁମାନ କହିଯାଇଥିବେ ମା ତାଙ୍କ ଶରୀରର ଯତ୍ନ ନେବାକୁ। ଆଉ ପୁଅର ଶେଷ କେଇପଦ କଥା ମନେ ପକାଇ କାନ୍ଦୁଛନ୍ତି ହ୍ୟୁମାନଙ୍କ ମା।